ହେଲା ଲକାମ ଷ୍ଟିକ୍। हेलो गाइस, तो आप लोग कैसे हो? आपका राय कमेंट में देना। तो देख सकते हो, हम कटोरी ले
अच्छा।
के जा रहे हैं। ମଞ୍ଜି କି ହିନ୍ଦୀରେ କ'ଣ କହନ୍ତି କିରେ? କାଜୁ ଫିଲ୍ଡକୁ ଯାଉଛୁ ଆମେ। ତ ଏ ଆମ ପୁଅ ଦେଖିପାରୁଥିବେ, ସାଇକେଲ ଚଲାଉଛି। କୋଚିଂ କି ଯାଉଥିଲା, ତ ଆଜି କି ପିଲା ଗଲେନି ତ ଯାଇନି। ଭିତରକୁ ଆଣେ। ଆଜି ଗୋଟେ ଆଙ୍କୁଳି ହାଣିଆ। ଆଉ ଇଆଡ଼ୁ ଗଡ଼େଇ ଗଡ଼େଇ ଆଣେ। ସେଇଥିପାଇଁ କଟୁରୀ ନେଇକି ଆଇଛୁ ଆଙ୍କୁଳି ହାଣିବୁ ବୋଲି। ବଡ଼ ବଡ଼ ବାବା ଆସିନାହାନ୍ତି। ହଁ, ସବୁଦିନ ତ ଆଉଛୁ, କାଲି ଯାଇଥିଲୁ।
ତମରି।
ତମେ ୟା ତା ମଞ୍ଜି ନଉଥିବ, ସେଇଥିପାଇଁ ତମରି ମଞ୍ଜି ନେଇ ଯାଉନ୍ତି। କଣଟା? ହଁ।
ଏଇଠି କଣ ହେଇଛି କହିଲୁ?
ହୁଁ, ଏ ପ୍ୟାଣ୍ଟ ସାର୍ଟ କ'ଣ ପଡ଼ିଛି ସବୁ କିରେ?
ଉପରେ ଏଇ ଗୋଟେ ସାର୍ଟ ଥୁଆ ହେଇଛି।
କୋଉ ଉପରେ?
ଏଇ ନାଇଁ, ସାର୍ଟଟାକୁ ହେଲା ସେଇ ସାର୍ଟଟା ଏ ଉପରେ ଥୁଆ ହେଇଛି, ପ୍ୟାଣ୍ଟ ଉପରେ ଥୁଆ ହେଇଛି। ମୁଁ ଦିନଟା ଏଇଠି ସିମେଣ୍ଟ ଥୋଇଥିଲି ବାବା ରାଗେଇ ବୋଲି।
ସିମେଣ୍ଟ?
ହଁ।
କୋଉ ସିମେଣ୍ଟ?
500।
ହଁ।
ସେଇଠି ଥୋଇଥିଲି ଲୁଚେଇକି। ମୁଁ ଦିନଟା ଆଇଲା ଆସିକି, ମୁଁ କହିଲି କଣ କିରେ ପଡ଼ିଛି? ଦିପହରେ କହିଲି କଣ କିରେ ପଡ଼ିଛି? ମୁଁ ଛାନି
ଏ ମଦ ପିଇକି ସବୁ ପ୍ୟାଣ୍ଟ ସାର୍ଟ ବୋଧେ ପକେଇକି।
ନା ରେ, ସବୁ ଫୋପାଡ଼ି ଘରୁ ଆଣିକି।
ସେ ଇଆଡ଼େ କାହିଁ ପକଉନ୍ତି କେଜାଣି। ଏଇଟା ହେଲା ଆମ ଗଛ, ତାପରେ ଏପାଟେ ବି ଅଛି ଆମ ଗଛ। ତ ଟୋଟାଲ ବୁଲା ହବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମଞ୍ଜି ଏତେ ହେଇନି, ମଞ୍ଜି ହେଇଛି ଯେ ପାଚିନି। ଆରେ, ଏଇଠି ସେ ଗଛରେ କେତେ ରେ? I ଏଇଟା ଜଙ୍ଗଲିଆଟାକୁ ମଦ ଫଦ ପିଇକି ତ ଧୂଆଁ କରୁଛନ୍ତି। ଏଇ ଗଛରେ ଦେଖିପାରୁଥିବେ ମଞ୍ଜି ପାଚିଛି। ହଁ।
ଆରେ, ଆକୁ କିଏ ତମରି ସାଇବାଲା ଆଣିକି ପକେଇ।
ହଁ, ଏଇ ଗଲୁଆ କେତେଟା ହେଇଥିବେ କ'ଣ ପକା।
ଅଳିଆ ମଳିଆ ଆଣିକି ତମ ସାଇବାଲା ହୁଅନ୍ତୁ।
ଦେଖିପାରୁଥିବେ, ଏଠି ମଞ୍ଜି ପାଚିଛି।
ଏଇ କିଏ ହୁଅନ୍ତୁ।
ତବେ ତାକୁ ତୋଳିବା। ଆମ ପୁଅ ଦେଖିପାରୁଥିବେ, କଟୁରୀ ଧରିକି ବଇଛି, ଲାଜ କରିନି।
ଇଏ ଆଗେ ଚାହାଣି।
କ'ଣଟା, ଆଙ୍କୁଳି? ଆ ସେଇଟା ପରେ ଆଣିବୁ। ଆଉ ଯାହା ଯେମିତି ତୋଳିବା କଥା। ଗଛ ହଲଉନି ଯାଇକି।
ଜରି ହଙ୍କା ଆଣିଛି।
ହଁ, ଜରି ଆଣିଛି। ହଁ, ଜାଣିଛୁ। देख सकते हो कैसे गिर रहा है मंजी। ହଁ, ଗୋଟେ ଖୋଲ ପରେ କିନା ଗଳେଇ ଦେଲେ ହବ। ଆଉ ହଲଉନୁ, ଆଉ ଅଛି। ତୁ ଫୋନ ଧ। ଯାହା ତ ଥିଲା ଗଳି ପଇଲାଣି। ଭଲରେ ଥରେ ଏମିତି କରିବି ହେଲା କି? ଆ କଣ୍ଟା, ଆ କଣ୍ଟା, ଆ କଣ୍ଟା। ତ ଗାଇଜ, ଆମର ଆଙ୍କୁଳା ନଥିଲା, ଏଇଟା ହାଣିଆ। ଦେଖିପାରୁଥିବେ, ସିଧାଟା ହେଇଛି ଟୋଟାଲ। ତ ଏଇଟାକୁ ଆଙ୍କୁଳା କରାହବ ଯେଉଁ ତୋଳିବା ପାଇଁ ମଞ୍ଜି। ତ ଏଇଟା ହାଣିବା, ମୁଁ ସେଇଥିପାଇଁ କଟୁରୀ ନେଇକି ଆଇଥିଲି। ଚପଲ ବାହାରି ପଡ଼ୁଛି। ତ ଆମର ମଞ୍ଜି ଦେଖିପାରୁଥିବେ, ଗୋଟାଏ ଗଛରୁ ଏତେ ତୋଳା ହେଇଛି। ଦେଖେ ଭଲ ଦେଖିପାରୁଥିବେ, ମଞ୍ଜି ଏତେ ତୋଳା ହେଇଛି। ତାକୁ ମୋଡ଼ା ହେଇନି, ସବୁ ମୋଡ଼ା ହବ। ତାକୁ ଲକାମ ମଞ୍ଜି ସବୁ ଅଲଗା କରାହବ। ଏଇଟା ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଲା ମାନେ ୟାର ହେଲା ନାଲି ଲକାମ। ମାନେ ଲକାମଟା ନାଲିଆ ଦେଖାଯାଉଥିବ। ଆଉ ଏଟାରେ ବହୁତ ମାନେ ଛୋଟ ଛୋଟ ମଞ୍ଜି, ଛୋଟ ଛୋଟ ମଞ୍ଜି, କିନ୍ତୁ ମାନେ ବହୁତ ମଞ୍ଜି ହୁଏ। ଏତେ ହେଇନି। ଦେଖିପାରୁଥିବେ ଫୁଲ କେତେ ସାରା ହେଇଛି, ସେତେ କିଛି ହେଇନି। ଦେଖିପାରୁଥିବେ ସବୁଆଡ଼େ ଫୁଲ ହେଇଛି, ବହୁତ ଭଲ ଫୁଲ ମଧ୍ୟ ହେଇଛି। ତ ଏଟାରେ କିଛି ମଞ୍ଜି ହେଇନି ସେତେ, ଯାହା ହେଇଥିଲା ଫାଷ୍ଟ ଗଛଟାରୁ ସେତେ ଯାହା ବି ମଞ୍ଜି ହେଇଥିଲା। ତ ଶେଷରେ ଆମେ ମୋଡ଼ିବା, ଲଙ୍କା ମରା ଅଲଗା କରିବା। ଦେଖିବା, ଏଇଟା ହେଲା ଏଇ ଯେଉଁ ଗଛଟା ଦେଖୁଛନ୍ତି, ପୁଅ ଯୁଆଡ଼େ ଯାଉଛି ସେଇଟା ମାନେ କମ୍ ମଞ୍ଜି ହୁଏ, କିନ୍ତୁ ଯେଉଁ ମଞ୍ଜି ଗୁଡ଼ାକ ହୁଏ ବି ବଡ଼ ବଡ଼। ଦେଖିପାରୁଥିବେ ତା ଲକାମ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ଲକାମ ଗୁଡ଼ାକ ଯେମିତିଆ, ତା ମଞ୍ଜି ଗୁଡ଼ାକ ବି ସେମିତିଆ। ଦେଖିପାରୁଥିବେ କେଡ଼େ ବଡ଼ ଲକାମ ହେଇଛି, ମଞ୍ଜି ବି ବହୁତ ବଡ଼, ଭଲ ମଞ୍ଜି। ଦେଖିପାରୁଥିବେ ବଡ଼ ମଞ୍ଜି, ପୁରା ବଡ଼ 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 ସାଇଜ୍ ମଞ୍ଜି। ସେତେବେଳେ ଦେଖିପାରୁଥିବେ କେତେ ସାରା ମଞ୍ଜି ହେଇଛି। ଆଙ୍କୁଳାଟା ସଜିଆ ହେଇନି ତ, ତଥାପି ପାଖରେ ପାଖରେ ସବୁ ମଞ୍ଜି ଗୁଡ଼ାକ ଅଛି, ତ ଆମେ ହାତରେ ତୋଳି ଦେଉଛୁ। ଦେଖିପାରୁଥିବେ କେତେ। ଏଇଟାକୁ ଥୋଉନୁ ତୁ ଏଇନା, ଫୋପାଡ଼େନି, ମୋଡ଼ିକି ଲାଷ୍ଟକୁ ଶେଷରେ ମୋଡ଼ିବା। ସେ ଆଙ୍କୁଳା ହଙ୍କା ଥାଉ। ତ ଗାଇଜ, ଏଠି ସବୁ ପାଚିକି ବି ବହୁତ ସାରା ପଡ଼ିଯାଇଛି ମଞ୍ଜି ତଳେ। ଦେଖିପାରୁଥିବେ ସେଠି ଗୋଟେ ଏଇଠି ପଡ଼ିଯାଇଛି, ତଳେ ପଡ଼ିଛି ଗୋଟା ପୁଅ।
ହଁ ରେ।
ଜରିଆଟା ଆଣିଲୁନି ତୁ ଜାଣିଲୁ, ଜରିଟା ଭିତରକୁ ଆଣେ, ଆଉ ହଜାର ଥର ନେଇକି ଯାଉଥିବୁ। ଏଇଠି ଦେଖିପାରୁଥିବେ ଏଇଟା କୋଉ ଭଳିଆ ହେଇଛି। ମାନେ ଏ ଯେଉଁ ଗଛଟା ହେଇଛି, ଏଇଟା ଗୋଟେ ଖାଲ ଜାଗାରେ ହେଇଛି, ସେଥିପାଇଁ ଏଇଟା ଖୋଲ ପଟ ଗଛ କୁହାହେଉଛି। ଖୋଲ ପଟ ଗଛରେ ଆମର ବହୁତ ମଞ୍ଜି ହେଉଛି, ତ ଦେଖେଇଥିବି ଏଇନା। ତ ଏବେ ମଞ୍ଜି ମୋଡ଼ିବା, ସବୁ ତୋଳା ସରିଲା। ଗାଇଜ, ଆମର ଏବେ ସବୁ ମଞ୍ଜି ତୋଳା ତୋଳି ସରିଗଲା।
मैं क्या करूं फिर, जॉब छोड़ दूं?
ତ ଫାଇନାଲି ଦେଖିପାରୁଥିବେ ଏ ତ ହବ ଆମର ମଞ୍ଜି ହେଇଛି, ଢାଳୁନୁ, ତାକୁ ଆମେ ମୋଡ଼ିବା ସବୁ ଯାକ ମଞ୍ଜି। ତ ଦେଖିବା ଆଜି ଯାହାହେଲେ ବି ଦେଖିପାରୁଥିବେ 500 ପାଖାପାଖି ଖଣ୍ଡେ ମଞ୍ଜି ହେଇଯିବ। ରେଟ୍ କେତେ କ'ଣ ଅଛି ତ ମୁଁ ଜାଣିନି। ତ ଦେଖିବା କେତେ ମଞ୍ଜି ଆମର ହେଉଛି। ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟଟା କରିବେ। ଆଉ ଆପଣଙ୍କ ଆଡ଼େ ଏମିତି ସବୁ ଗଛ ଫଛ ଅଛି କି ନାହିଁ କମେଣ୍ଟ କରିବେ। ତ ପୁରୀ ସାଇଡ଼୍ ଲୋକ, ଏ ଯେଉଁ ସବୁ ଦେଶ ପଟିଆ ଲୋକ, ତାଙ୍କ ଆଡ଼େ ତ ଏମିତି ସେ କିଛି ମଞ୍ଜି ଫଞ୍ଜି ଗଛ ନଥିବ। ତ ଦେଖନ୍ତୁ ମଞ୍ଜି, ଆଉ ଥରେ ଦେଖେଇବା ପୋଡ଼ିକି ବି ଖାଇଲେ କାଜୁ କେମିତି ବାହାରୁଛି ଭିତରୁ। ତ ସବୁକିଛି ଦେଖେଇବା। ଆମର କମେଣ୍ଟ କରନ୍ତୁ ୟା ପରେ କେଉଁଠି କ'ଣ ଭିଡ଼ିଓ କେମିତି କ'ଣ କରିବା। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତ ଭିଡ଼ିଓଟି ଦେଖନ୍ତୁ ଆଉ ମଞ୍ଜି କେତେ ହେଉଛି ଲାଷ୍ଟକୁ ଦେଖିବେ ଆପଣ। ଆଉ ତ ଏଠି ମୋଡ଼ା ଚାଲିଛି, ଆମ ପୁଅ ବସିକି ମୋଡ଼ୁଛି ମଞ୍ଜି। ଗାଇଜ, ଦେଖିପାରୁଥିବେ ଏମିତି ମଞ୍ଜି ମୋଡ଼ା ହେଉଛି ଆମର। ଏମିତି ସାଥି ସାଥି ମୋଡ଼ିବେ ପୁରା ଏମିତି ଧରିବେ ଗୋଟେ ଗୋଟେ ଲକାମ, ଗୋଟେ ଗୋଟେ ମଞ୍ଜି। ମଞ୍ଜି ଏମିତି ଖାଅ କିନା ମୋଡ଼ିବେ, ଫୋପାଡ଼ିବେ ସାଥି ସାଥି ରଖିବେ। ଯେତେ ସାରା ଦେଖିପାରୁଥିବେ ମଞ୍ଜି ଆମର ହେଇସାରିଛି। ତ ଏପଟେ ଲକାମ ସବୁ ପକେଇବା ହେଇଯାଇଛି। ତ ଯାହାହେଲେ ବି 500ରୁ ତ କମ୍ ହେବନି ମଞ୍ଜି, 500 ପ୍ଲସ୍ ହେଇଯିବ ମଞ୍ଜି। ତ କେତେ କ'ଣ ପାଡ଼ୁଛି ଟୁଆ ଝାଡ଼ା କି ଗନ୍ଧ ଲୋ ବୋପା ମା। ତ କେତେ କ'ଣ ମାନେ କିଲୋକୁ କେତେ ଟଙ୍କା କ'ଣ ଅଛି ତ ମୁଁ ଜାଣିନି। ତ ଆପଣମାନଙ୍କୁ ତ ଜାଣିଥିଲେ ମୁଁ ଏ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ କମେଣ୍ଟ କରିଦେବି। ତ କାଲି ନା ଆଜି ଭିତରେ, ଆଜି କି କାଲି ଭିତରେ ଭିଡ଼ିଓଟି ଭାବୁଛି କାଲି ଏ ଭିଡ଼ିଓଟି ଅପଲୋଡ଼ କରିଦେବି। ଦେଖିପାରୁଥିବେ ଲକାମ ଫକାମ ସବୁ ପଡ଼ିଛି। ତ ଏ ଲକାମର ଗୋଟେ ଷ୍ଟିକ୍ ତିଆରି ହେବ, ଏମିତି ଗେଞ୍ଜିକି ରଖା ହେବ ଏଣ୍ଡ ଯାଏ। ଏଟା ଆଜି ଘରକୁ ନେଇକି ଯିବା, ଏଟା ପୋଡ଼ିକି ଖିଆ ହେବ। ଏଇଟା ଦେଖାଯାଉଛି ଫୁଲ୍ ଟୋଟାଲ ପାଖକୁ ଆଣ। ଏ ଗାଈକି ଦବା ଖାଇବାକୁ ନା ନାଇଁ? ଏମିତି କରିକି ନେଇଗଲେ ଗାଈକି ଦିଆହବ ଖାଇବାକୁ। କାହିଁ ବେକାର ଫୋପାଡ଼ିଆ, ଗାଈ ଗୁରାକୁ କାହିଁ ନଦବା? ଗାଈ ଗୁରା ହେଲେ ଖାଇବେ। ପୁରା ପାକଲା ପାକଲା ଲକା ଆମ।
ପୁରା ହେବି କଷା। ଚାଲ ଯିବା, ଏତିକି ଥାଉ। ଆଉ ଗୋଟେରେ ବି ନେଇଥିଲେ ହେଇଥାନ୍ତା, ବାଡ଼ି ଫାଡ଼ି ଭାଙ୍ଗିছে। ଏଇଟା ହେଲା ଲକାମ ଷ୍ଟିକ୍, ଦେଖାଯାଉଛି ଏଠି ଫୁଲ ଟୋଟାଲ। ଏଟା ହେଲା ଲକାମ ଷ୍ଟିକ୍। ତ ଆପଣମାନେ ତ କେତେବେଳେ ଖାଇନଥିବେ, ଖାଇବେ କେତେବେଳେ, ଖାଇବା କଥା। ଆଉ ତ ମୁଁ ଆଜି ଗୋଟେ ଭାବୁଛି ଖାଇବି। ଏଇଟା ପାଚିନି ଭଲରେ, ପାଚିଲେ ଗୁରା ସବୁ ଗେଞ୍ଜି ଦେଲି। ଏଇଟା ପାଚିଲାଟା ତ ଦାନ୍ତ ଘଷିନି, ଖାଇବା ଦେଖେ କେମିତି ଲାଗୁଛି। କଷାଳିଆ ତ ଲାଗିବ, ଥରଟା ଖାଇଥିଲେ। ବାପାରେ, ମୋ ନାଁ ଶଙ୍କୁନି। ପୁରା ହେଭି କଷା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ତ କହିଦେଲି, ଆପଣ ଜାଣିପାରିବେନି କଷା କି କ'ଣ। ତ ଆଉ ଖାଇ ହେଉନି। ତ ଆପଣ ଟ୍ରାଏ କଲେ ନିଶ୍ଚିତ ଜାଣିପାରିବେ ଏମିତି କେଉଁ ଭଳିଆ କଷା ଲାଗୁଛି ୟାକୁ। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓଟି ଏଇଠି ଆମେ ଶେଷ କରୁଛୁ। ତ ଭିଡ଼ିଓଟି ଲାଇକ୍ ଆଉ କମେଣ୍ଟ ସେୟାର ଠୋକ ଦେନା।